ବ୍ରହ୍ମ ଶରଣ। ସମସ୍ତଙ୍କ ଭିତରେ ବିରାଜମାନ ପରମାତ୍ମାଙ୍କୁ ମୋର ପ୍ରଣାମ। ଆଜି ଆମେ ଜାଣିବା ଅସ୍ଥିର ମନକୁ ସ୍ଥିର କରିବାର ଉପାୟ ଏବଂ କିପରି ଆମେ ସଂକଳ୍ପ ନେଲେ ଆମର ସଂକଳ୍ପ ସିଦ୍ଧି ହେବ। କାରଣ ଅନେକ ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ମୁଁ କିଛି କହିବାକୁ ଚାହୁଁଛି। ଅନେକ ବିଦ୍ୟାର୍ଥୀମାନେ ସଂକଳ୍ପ ନିଅନ୍ତି ଯେ ଆଜିଠୁ ମୁଁ ପଢ଼ିବି, ଆଜିଠୁ ମନ ଧ୍ୟାନ ଦେଇ ପଢ଼ିବି, ରାତିରେ ପଢ଼ିବି, ସକାଳୁ ଜଲ୍ଦି ଉଠି ପଢ଼ିବି। କିମ୍ବା କୌଣସି ବ୍ୟକ୍ତିମାନେ ମଧ୍ୟ ସଂକଳ୍ପ ନିଅନ୍ତି ଯେ ଆଜିଠୁ ମୁଁ ଭଲରେ କାମ କରିବି କିମ୍ବା ଆଜିଠାରୁ ମୁଁ ଭଲ ହେଇଯିବି। ତ ଯେକୌଣସି ସଂକଳ୍ପ ନିଅନ୍ତି, ନିଜର ମନର ଅସ୍ଥିରତା କାରଣରୁ ସେ ସଂକଳ୍ପ ସିଦ୍ଧି ହୋଇପାରେ ନାହିଁ। ସେଥିପାଇଁ ଆଜି ଆମେ ଆଲୋଚନା କରିବା ଯେ ସଂକଳ୍ପ କିପରି ନେଲେ ଆମକୁ ସିଦ୍ଧି ପ୍ରାପ୍ତ ହେବ ଏବଂ ଆମେ କିପରି ଭାବରେ ନିଜର ଅସ୍ଥିର ମନକୁ ଶାନ୍ତ କରି ଆମେ ଆମର ସଂକଳ୍ପର ସିଦ୍ଧି ସ୍ଥିତିରେ ପହଞ୍ଚିବା। ତେବେ ଆଜି ମୁଁ ଯେଉଁ ପ୍ରୋସେସଟି କହିବି, ଆମର ଯାହା ଯୌଗିକ ପ୍ରକ୍ରିୟା ରହିଛି, ଆମର ଅତି ପ୍ରାଚୀନ କାଳରୁ ଋଷିମୁନିମାନେ ଯାହା ସବୁ ଶିକ୍ଷା ଦେଇଛନ୍ତି, ସେଇ ଉପରେ ଆଧାରିତ ଯୌଗିକ ପ୍ରକ୍ରିୟା ହିଁ ଆମେ କହିବୁ। ଆପଣମାନେ ଧ୍ୟାନରେ ବୁଝିବାକୁ ପ୍ରୟାସ କରିବେ। ଯେ ପର୍ଯ୍ୟନ୍ତ ମନ ସ୍ଥିର ହୋଇନାହିଁ, ସେ ପର୍ଯ୍ୟନ୍ତ ସଂକଳ୍ପ ବା ସ୍ଥିର ହେବ କିପରି? ସେଥିପାଇଁ ଆମେ କ'ଣ କରୁଛେ ନା, ଆମେ ଯେତେବେଳେ ସଂକଳ୍ପ ନେଉଛେ, ଧରି ନିଆଯାଉ ଗୋଟିଏ ବିଦ୍ୟାର୍ଥୀଟିଏ ସଂକଳ୍ପ ନେଲା ଯେ ଆଜିଠାରୁ ମୁଁ ପାଠ ପଢ଼ିବି, କିନ୍ତୁ ସେଟା ଆଜି ଟିକେ ପଢ଼ି ଦେଉଛି, ପୁଣି କାଲିକି ଆଉ ସେ ସଂକଳ୍ପ ସେ ଭୁଲି ଯାଉଛି। ତେବେ ଏହାର କାରଣ କ'ଣ ନା, ଏହାର କାରଣ ହେଉଛି ତାର ଏ ଯୋଉ ସଂକଳ୍ପଟି କେବଳ ତାର ଉପର ମନରେ, ଅର୍ଥାତ୍ ତାର ଏ ବାହ୍ୟ ମନରେ ହିଁ ପ୍ରବେଶ କରିଛି, କିନ୍ତୁ ତାର ଅନ୍ତର୍ମନକୁ ପ୍ରବେଶ କରିପାରି ନାହିଁ। ତେବେ ସେଇଦିନ ହିଁ ଆମର ସଂକଳ୍ପ ଦୃଢ଼ ହେବ, ସେଇଦିନ ହିଁ ଆମର ସଂକଳ୍ପ ସ୍ଥିର ହେବ, ଯୋଉଦିନ ଆମେ ଆମର ସଂକଳ୍ପକୁ ଆମର ଅନ୍ତର୍ମନ ପର୍ଯ୍ୟନ୍ତ ପହଞ୍ଚେଇ ପାରିବା ଅଥବା ଆମର ଅବଚେତନ ମନ ପର୍ଯ୍ୟନ୍ତ ପହଞ୍ଚେଇ ପାରିବା। ତେବେ ତାହା ଆମେ କିପରି ପହଞ୍ଚେଇବା? ଖାସ କରି ବିଦ୍ୟାର୍ଥୀମାନେ ହିଁ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ସେମାନଙ୍କ ପାଇଁ ମୁଁ କହୁଛି, କିପରି ଭାବରେ ସେମାନେ ଆଗକୁ ଭଲରେ ପାଠ ପଢ଼ିପାରିବେ, ଦେଶର ଭବିଷ୍ୟତ ଉଜ୍ଜଳ କରିବେ। ତେବେ ପ୍ରୋସେସଟି, ପ୍ରକ୍ରିୟାଟି ଆପଣମାନେ ନିଜେ ଧ୍ୟାନ ଦେଇ ଦେଖନ୍ତୁ। ଆପଣ ସକାଳୁ ଶେଯରୁ ଉଠିବା ମାତ୍ରକେ ଆଖି ବନ୍ଦ କରି, ଦୁଇ ଚକ୍ଷୁ ବନ୍ଦ ରହିବ ଏବଂ ଦୁଇ ଚକ୍ଷୁର ମଧ୍ୟବର୍ତ୍ତୀ ଯେଉଁ ସ୍ଥାନର ନାଁ ଆଜ୍ଞା ଚକ୍ର, ତ୍ରିକୁଟ, ଦୁଇ ଭ୍ରୁଲତାର ମଧ୍ୟ ସ୍ଥାନ, ତୃତୀୟ ନେତ୍ର ବା ଇଂଲିଶରେ ଥାର୍ଡ I ବୋଲି ମଧ୍ୟ କୁହାଯାଏ। ତେବେ ଏଇ ସ୍ଥାନକୁ ଦୃଷ୍ଟି ନିକ୍ଷେପ କରିବେ ଭିତରୁ, ବାହ୍ୟ ଚକ୍ଷୁ ବନ୍ଦ ରହିବ ଏବଂ ସେଇ ସମୟରେ ଶ୍ୱାସକୁ ବନ୍ଦ ରଖିବେ। ଯେତିକି ସମୟ ଆପଣ ବନ୍ଦ ରଖିପାରୁଛନ୍ତି, ସେତିକି ସମୟ ରଖିବାକୁ ପ୍ରୟାସ କରିବେ। ଜୋର ଜବରଦସ୍ତି ବରକସ ଆପଣ ବେଶୀ ସମୟ ରଖିବାକୁ ପ୍ରୟାସ କରିବେ ନାହିଁ। ଧରି ନିଆଯାଉ ଯେ ଆପଣ 5 ସେକେଣ୍ଡ ରଖିପାରୁଛନ୍ତି, 10 ସେକେଣ୍ଡ ରଖିପାରୁଛନ୍ତି, ଯେତିକି ବି ଆପଣଙ୍କର କ୍ଷମତା, ଆପଣ ଆରାମସେ ସେତିକି ମାତ୍ରାରେ ଶ୍ୱାସକୁ ବନ୍ଦ କରିବେ। ଏବଂ ଦେଖନ୍ତୁ, ଆଖି ବନ୍ଦ ରହିବ, ଚିତ୍ତକୁ ସ୍ଥିର କରିବେ ଏଇ ଜାଗାରେ ଆଜ୍ଞା ଚକ୍ରରେ ଏବଂ ଶ୍ୱାସକୁ ବନ୍ଦ କରିବେ। ପ୍ରଥମେ ନିଶ୍ୱାସ ନେବେ, ତାପରେ ପ୍ରଶ୍ୱାସ ଛାଡ଼ିବେ। ଛାଡ଼ି ସାରିଲା ପରେ ସ୍ଥିର ରହିବେ, ଆଉ ନେବେ ନାହିଁ କିମ୍ବା ଛାଡ଼ିବେ ମଧ୍ୟ ନାହିଁ। ସ୍ଥିର ରହିଲା ସମୟରେ ଆପଣଙ୍କର ଯାହା ସଂକଳ୍ପ ନେବାର ଅଛି, ସେଇ ସମୟରେ ହିଁ ଆପଣ ଅନ୍ତର୍ମନରେ ତାକୁ ଭାବିବେ ଏବଂ ଭାବିବା ଦ୍ୱାରା କ'ଣ ହବ ନା, ସେଇ ଭାବନାଟି ସଂକଳ୍ପ ହେଇ ଦୃଢ଼ତାର ସହିତ ଆପଣଙ୍କର ଅନ୍ତର୍ମନରେ ପ୍ରବେଶ କରିଯିବ। ଏବଂ ନିହାତି ଭାବରେ ଏହିପରି ଯଦି ଆପଣ ପ୍ରତ୍ୟେକ ଦିନ ସକାଳେ ଏବଂ ରାତିରେ ଶୋଇଲା ପୂର୍ବରୁ ଏହିପରି ଭାବରେ ଆପଣ ଗୋଟିଏ ମାସ, 2 ମାସ ଅଭ୍ୟାସ କରନ୍ତି, ଧୀରେ ଧୀରେ ଆପଣଙ୍କ ସଂକଳ୍ପ ଦୃଢ଼ ହେବାକୁ ଲାଗିବ ଏବଂ ଆପଣ ନିଜେ ଅନୁଭବ କରିବେ ଯେ ଆପଣଙ୍କ ସଂକଳ୍ପ କିପରି ଆପଣଙ୍କୁ ନେଇ ସିଦ୍ଧି ସ୍ତରରେ ପହଞ୍ଚଉଛି ଏବଂ କିପରି ଆପଣ ସଫଳତାକୁ ପ୍ରାପ୍ତ କରୁଅଛନ୍ତି। ତେବେ ବିଦ୍ୟାର୍ଥୀମାନେ, ଯେଉଁମାନଙ୍କର ପାଠ ପଢ଼ିବାରେ ମନ ଲାଗୁନାହିଁ, ମନ ବହୁତ ଅସ୍ଥିର ହେଉଛି, ଯେଉଁମାନେ ଯେତେ ଚାହିଁଲେ ମଧ୍ୟ ପଢ଼ିପାରୁନାହାନ୍ତି, ସେମାନେ ଆଜିଠାରୁ ଏଇ ଋଷିମାନଙ୍କ କୃତ ଏଇ ଯୌଗିକ ପ୍ରକ୍ରିୟାକୁ ଆଜିଠାରୁ ନିଜ ଉପରେ ବ୍ୟବହାର କରି ଦେଖନ୍ତୁ, ପ୍ରୟୋଗ କରି ଦେଖନ୍ତୁ। ଆଉ ଥରେ କହି ରଖୁଛି, ସକାଳୁ ଉଠୁ ଉଠୁ ଆଖି ବନ୍ଦ କରି ବସିବେ, ଆଜ୍ଞା ଚକ୍ରରେ ଦୃଷ୍ଟି ନିକ୍ଷେପ କରିବେ ଏବଂ ଅନ୍ତର୍ମନରେ ଯାହା ଭାବନା ଥିବ ଶ୍ୱାସ ବନ୍ଦ କରି ତାକୁ ଭାବିବେ। ଯେ ପର୍ଯ୍ୟନ୍ତ ଶ୍ୱାସ ବନ୍ଦ ରଖିପାରୁଛନ୍ତି, ସେ ପର୍ଯ୍ୟନ୍ତ ରଖି ସେଇ ଶ୍ୱାସ ବନ୍ଦ ଥିବା ସମୟରେ ହିଁ ସେ ଭାବନାକୁ ଆପଣ ଭିତରେ ସ୍ମରଣ କରିବେ। କରିବା ଦ୍ୱାରା ତାହା ଆପଣଙ୍କର ଦୃଢ଼ ସଂକଳ୍ପ ହେଇଯିବ ଏବଂ ସେଇ ସଂକଳ୍ପ ଆପଣଙ୍କର ଅନ୍ତର୍ମନରେ ପ୍ରବେଶ କରିଯିବ। ଏବଂ ସନ୍ଧ୍ୟାବେଳେ ଯଦି ପାରୁଛନ୍ତି କରିବେ। ଆପଣ ଦିନକୁ 3 ଥର କଲେ ଅତି ଭଲ।
ଆଉ ଯଦି ସନ୍ଧ୍ୟାବେଳେ ନ କରିପାରୁଛନ୍ତି, ତେବେ ରାତିରେ ଶୋଇବା ପୂର୍ବରୁ ଏପରି କରି ତାପରେ ବିଶ୍ରାମ ନିଅନ୍ତୁ। ବିଦ୍ୟାର୍ଥୀମାନେ ନିଜର ପାଠ ପଢ଼ିବା ପାଇଁ ଯେକୌଣସି ସଂକଳ୍ପ ନେବେ ଏବଂ ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ, ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଯେଉଁମାନେ ଗୁରୁଜନମାନେ, ବଡ଼ମାନେ, ସେମାନେ ମଧ୍ୟ ନିଜର କୌଣସି କର୍ମ ଯଦି ବାରମ୍ବାର ସଂକଳ୍ପ କରି ମଧ୍ୟ କରିପାରୁନାହାନ୍ତି, କର୍ମରୁ ବିଚ୍ୟୁତ ହେଇଯାଉଛନ୍ତି, ତେବେ ସେଇମାନେ ମଧ୍ୟ ନିଜର ଯେକୌଣସି ସଂକଳ୍ପ ଅଛି, ଏହିପରି ଭାବରେ ଶ୍ୱାସକୁ ବନ୍ଦ କରି କିଛି ସମୟ, ଯେତିକି ତାଙ୍କର କାପାସିଟି ଅଛି, ଯେତିକି ତାଙ୍କର କ୍ଷମତା ଅଛି, ସେତିକି ଭିତରେ ଶ୍ୱାସକୁ ବନ୍ଦ କରି ସଂକଳ୍ପ ନେବେ। ତେବେ ଆଜି ଆମେ ବୁଝିପାରିଲେ ଯେ କିପରି ଭାବରେ ଆମେ ସଂକଳ୍ପ ନେଲେ ତାହା ଆମର ଅନ୍ତର୍ମନରେ ଦୃଢ଼ତାର ସହିତ ପ୍ରବେଶ କରିଯିବ ଏବଂ ଆମର ସଂକଳ୍ପ ସିଦ୍ଧି ହେବ। ଠିକ ଅଛି, ସମସ୍ତଙ୍କୁ ମୋର ପୁନର୍ବାର ପ୍ରଣାମ। ବ୍ରହ୍ମସାଇ।